ଜଣେ ଲୋକ କିଛି ଗୋଟେ ଏଭିଡେନ୍ସ ଦେଇଦବ ଯେ ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଜନ୍ମ ହେଇଥିଲା, ଏତିକି ବି। ବଡ଼ଦିନ ତ ପଛରେ ସମସ୍ତେ କହନ୍ତି 25 ଡିସେମ୍ବରରେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ, ସେଟା ଗୋଟେ ମହାମିଥ୍ୟା। ଯୀଶୁ ଖ୍ରୀଷ୍ଟ ବୋଲି ଗୋଟେ ଲୋକ ଥିଲା, ଯଦି ସେଇଟା ବି ପ୍ରୁଫ ଦେଇଦେବେ ନା, ମୁଁ 5 ଲକ୍ଷ ଟଙ୍କା ଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ନାୟକ, ଆପଣ ଦେଖୁଛନ୍ତି ପପୁ ନାୟକ ଅଫିସିଆଲ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଅଛି, କାହିଁକି ନା ଭାଇ ତପି ମିଶ୍ରଙ୍କୁ ଆମେ କଢ଼ା ଜବାବ ଦେବାକୁ ଯିବା, ଉଚିତ ଜବାବ ଦେବାକୁ ଯିବା। ସେ ଯେଉଁ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ବୋଲି କିଏ ଜନ୍ମ ନେଇନଥିଲେ, ତାଙ୍କର ହିଷ୍ଟ୍ରି ତ କିଛି ନାହିଁ, ମାନେ ପ୍ରୁଭ୍ କଲା ଭଳିଆ ଜାଗା ତ କିଛି ନାହିଁ। ତ ଆମେ ତାଙ୍କୁ ଗୋଟିଏ ଗୋଟିଏ କରି ସବୁ ଦେଖେଇବା, ପ୍ରମାଣ ଦେବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଡେଫିନେଟଲି ଲାଲ କଲର ବଟନଟି ଦବାଇ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଡେଫିନେଟଲି ସେୟାର କରିବେ। ଆଜି ଆମେ ଭାଇ ତପିଙ୍କୁ ଦୁଇଟା ପ୍ରମାଣ ଦେବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଜନ୍ମ ହୋଇଥିଲେ। ପ୍ରଥମତଃ ମୁଁ କହିବାକୁ ଚାହେଁ, ଭାଇ ତପି, ଆପଣ ଯେତେବେଳେ ଇତିହାସ ଆଡ଼କୁ ଯିବେ, ସେଠାରେ ଗୋଟିଏ ବିଷୟ ମେନସନ୍ ଅଛି, ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ଇତିହାସରୁ କାଢ଼ିଦେବା, ତାହେଲେ ଆମର ଇତିହାସ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ମନେ ରଖନ୍ତୁ, ଆପଣ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ କାହିଁକି ୟୁଜ୍ କରୁଛନ୍ତି? ଆପଣ ଯେତେବେଳେ ଲେଖୁଅଛନ୍ତି, ଏହା କ'ଣ ଛାଡ଼ି ଦେଉଛନ୍ତି କି? ଯଦି ଯୀଶୁଖ୍ରୀଷ୍ଟଙ୍କୁ ଆପଣ କାଢ଼ିଦେବେ, ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦକୁ ଯଦି ହଟେଇ ଦେବେ, ତାହେଲେ ଆପଣ କେଉଁ ମସିହାରେ ଅଛନ୍ତି ତାହା ମଧ୍ୟ ଜାଣିପାରିବେ ନାହିଁ। ମସିହା ଏଇ ୱାର୍ଡ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହିଁ ସୂଚାଏ। ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଏହା କେଉଁଠୁ ଆସିଲା? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଇନଥିଲେ, ତାହେଲେ ଏଇ ଶବ୍ଦ, ଏଇ ଦୁଇଟି ଶବ୍ଦ କୋଉଠୁ ଆସିଲା? ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କୁହନ୍ତୁ ତପି ଭାଇ ଯେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ କୋଠାରୁ ଆସିଲା, ଲୋକ କିଭଳି ବ୍ୟବହାର କଲେ ଯେ ଖ୍ରୀଷ୍ଟାବ୍ଦ ଆଉ ଖ୍ରୀଷ୍ଟପୂର୍ବ? ଯଦି ଆପଣ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଇନଥିଲେ, ତାହେଲେ ଏଇ ଶବ୍ଦ ମଧ୍ୟ ଆସିବାର ନଥିଲା। ତ ଏଇ ଶବ୍ଦଟି କିଭଳି ଆସିଲା? ପ୍ଲିଜ୍ ଯଦି ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି କୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଜୋରସୋର ସେୟାର କରନ୍ତୁ, ଭାଇ ତପିଙ୍କ ପାଖକୁ ଏଇ ଭିଡ଼ିଓଟି ଯିବା ନିହାତି ଆବଶ୍ୟକ। ତ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମଧ୍ୟ ମାଗିବାକୁ ଚାହେଁ, କାହିଁକି ନା ନେଟୱାର୍କର ଇସ୍ୟୁ ରହୁଛି। ମୁଁ ଯେଉଁ ପ୍ଲେସ୍ରେ ରହୁଛି, ଗାଁରେ ନେଟୱାର୍କର ଇସ୍ୟୁ ଅଛି, ତେଣୁ ମୁଁ ଠିକ୍ ସମୟରେ ଠିକ୍ ଭିଡ଼ିଓ ଆଣିପାରୁନାହିଁ। ତେଣୁ ମୁଁ କ୍ଷମା ଚାହେଁ। ତ ବହୁତ ଦିନ ପରେ ଏଇ ଭିଡ଼ିଓଟି ଦେଖିଲି, ତାପରେ ଭାବିଲି ନା, ଏହାର ଜବାବ ଗୋଟେ ଦେବା ନିହାତି ଆବଶ୍ୟକ। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓଟି ରଖୁଅଛି। ଭାଇ ତପି, ମୁଁ ଆପଣଙ୍କୁ ଅନ୍ୟ ଏକ ପ୍ରମାଣ ଦେବାକୁ ଯାଉଅଛି କି ଲବ ହଂସଦ ଜଣେ ସନାତନୀ ଲୋକ, ଜଣେ ହିନ୍ଦୁ ଭାଇ, ସେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥଳୀକୁ ଯାଇଥିଲେ। ଯୀଶୁଖ୍ରୀଷ୍ଟ କେଉଁ ଜାଗାରେ ବାପ୍ତିସ୍ମ ନେଇଥିଲେ, କେଉଁ ଜାଗାରେ ବଢ଼ିଥିଲେ, ସେଇ ସବୁ ବିଷୟ ଦେଖିବାକୁ ଯାଇଥିଲେ। ସେଇ ଭିଡ଼ିଓ ମଧ୍ୟ ତାଙ୍କ ଚ୍ୟାନେଲରେ ଅଛି। ଚ୍ୟାନେଲର ନାଁ ହେଉଛି ମୁଁ ଟ୍ରାଭେଲର। ଯଦି କହିବେ, ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ପଠାଇଦେବି କି ଆପଣ ଥରେ ଭିଜିଟ୍ କରନ୍ତୁ ମୁଁ ଟ୍ରାଭେଲର ଚ୍ୟାନେଲ। ସେଠାରେ ଭାଇ ଲବ ବହୁତ ବଢ଼ିଆ ଭାବେ ଏକ୍ସପ୍ଲେନ୍ କରିଅଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁଠି ଜନ୍ମ ହୋଇଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁଠି ବାପ୍ତିସ୍ମ ନେଇଥିଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଭିଡ଼ିଓ ଉପରେ ଟିକେ ନଜର ପକାଇବା, ତାପରେ ଆମେ କଥା ହେବା।
ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯୋଉଠି ଜିଜସ୍ କ୍ରାଇଷ୍ଟ ଯୋଉଠି ବାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖି ଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯୋଉଟାକି ଜର୍ଡାନ ରିଭର ପାଣି ରହୁଥିଲା। ଏଇଠି ଆକ୍ଚୁଆଲି ସେ ଏଇ ଯେଉଁ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି ଯେ ଏଇ ଯେଉଁ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ଯେମିତି ମୋ ଗାଇଡ଼ କହୁଥିଲା କି ପ୍ରୁଫ୍ ବି ଅଛି, ଯେମିତିକି ତାଙ୍କର କେଉଁ ଡାଇରେକ୍ସନର ରେଡ୍ ସିରୁ ଇଆଡ଼ିକି ଯେଉଁ ଯେମିତି ତାଙ୍କ ବାଇବେଲରେ ଲେଖା ହେଇଛି କି ଏଇ ଡାଇରେକ୍ସନରେ, ଏଇ ଏରିଆରେ, ଏଇ ରିଭର ପାଖରେ ଏଇଠି ପାଞ୍ଚଟା ଚର୍ଚ୍ଚ ଥିବ। ଏଇଠି ପାଞ୍ଚଟା ଚର୍ଚ୍ଚ ବି ଅଛି, ଯେଉଁଗୁଡ଼ାକି ହାଲାକି ଏରିଆରେ ବହୁତ ଚର୍ଚ୍ଚ ଅଛି, ବଟ୍ ସେଇ ଟାଇମ୍ରେ ଯେଉଁ ପୁରୁଣା ଚର୍ଚ୍ଚ ପାଞ୍ଚଟା ଏଇଠି ଅଛି, ତ ସେଇ ପ୍ରୁଫ୍ ଅଛି ୟା ମାର୍ବଲ୍ସ ଯେଉଁଗୁଡ଼ା ପଡ଼ିଛି ସେଇ ଟାଇମ୍ର, ସେଗୁଡ଼ା ଦେଖିକି ହିଁ ମାନାଯାଏ କି। ଆଉ ଏଇଠୁ ଆକ୍ଚୁଆଲି ଯେଉଁଟା ସୀମା ଦେଖିଲେ କି ଯେଉଁଠି ଜିଜସ୍ ଜନ୍ମ ନେଇଥିଲେ, ଯେଉଁଟା ଜେରୁସାଲାମ ସେପଟରୁ ଯେଉଁ ଜର୍ଡାନ ରିଭର କ୍ରସ୍ କରିକି ସେମାନେ ଆସିଥିଲେ, କେମିତି ତାଙ୍କର ଯେଉଁଟା ବାଇବେଲରେ ଷ୍ଟୋରି ଅଛି, ସେଇ ହିସାବରେ ହିଁ ମାନାଯାଏ କି ଏଇଟା ହେଉଛି ସେଇ ପ୍ଲେସ୍ ଯେଉଁଠିକି ଜିଜସ୍ କ୍ରାଇଷ୍ଟ ବାପ୍ଟିଜମ୍ ନେଇଥିଲେ ଜନ୍ଙ୍କ ପାଖରୁ। ତ ଏଇଟା ହେଉଛି ଏଇ ଏରିଆ। ଆଉ ମୁଁ ଯେଉଁ ଜିଜସ୍କୁ କ'ଣ ମାଗିଲି, ଧର କହିବେ କ'ଣ, ତ ମୁଁ ଏଇଟା ହିଁ ମାଗିଲି କି ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି ବାଙ୍ଗାଲୋରରେ ହେଲେ, ନେପାଳରେ, ଆସାମରେ, ଆଉ ମୋର ଓଡ଼ିଶାରେ ବି ଅଛନ୍ତି। ସେମାନେ ଜିଜସ୍କୁ ଫଲୋ କରନ୍ତି, ତାଙ୍କର ଖ୍ରୀଷ୍ଟିଆନିଟିକୁ ଫଲୋ କରନ୍ତି। ତାଙ୍କ ପାଇଁ ଆଉ ପୁରା ଦେଶ ପାଇଁ, ମୋର ଭିଉଅର୍ସ ପାଇଁ। ଦେଖ, ମୁଁ ଭଗବାନଙ୍କୁ ହିଁ ଡାକିଲେ ନା, ତ ସମସ୍ତଙ୍କୁ କହିଲି କି ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକି ଦେଇଛି, ତ ସମସ୍ତେ ଯାହା ବି ଦୁଃଖ କଷ୍ଟ ଅଛି ଦୂରେଇ ଦିଅ। ତ ଯଦି ଠାକୁର ସତରେ ଦୁନିଆରେ ଅଛନ୍ତି, ତ ନିହାତି ଆପଣମାନଙ୍କ ଦୁଃଖ ଶୁଣିବେ। ତ ମୁଁ ମୋ ପାଇଁ କିଛି ବେଶୀ ମାଗେନି। କେଉଁଠି ମନ୍ଦିର ଗଲେ ବି, ଚର୍ଚ୍ଚ ଗଲେ ବି, ଆଉ କେଉଁଠି ବି କ'ଣ ଗଲେ ବି ମୁଁ ଇଏ କରେନି। ମୁଁ ଏମିତି ହିଁ ମାଗେ କି ଯଦି ଆପଣ ସତରେ ଭଗବାନ ଅଛନ୍ତି, ତାହେଲେ ମୋର ଏଇ ଲୋକ ୟା ଏଇ ସାଙ୍ଗମାନଙ୍କୁ ଭଲ ଦିଶା ୟା ଭଲ ଇଏ କର, ତାଙ୍କ ଦୁଃଖ ସାରିଦିଅ, ସେମିତି ମୁଁ ଡାକେ। ତ ସେଇଟା ହିଁ। ତ ଆପଣଙ୍କ ଯେଉଁମାନେ ବି ମୋର ଧର ଖ୍ରୀଷ୍ଟିଆନ ଯେଉଁମାନେ ଜିଜସ୍କୁ ଫଲୋ କରନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି, ସେମାନଙ୍କ ପାଇଁ ବି ମୁଁ ଠାକୁରଙ୍କୁ ମାଗି ଦେଇଛି। ଖ୍ରୀଷ୍ଟିଆନିଟିରେ ଆପଣଙ୍କୁ ଧର ଏଇଟା ଦେଖେଇବି। ଏଇଟା ହେଉଛି ଜର୍ଡାନ ରିଭର, ଯେଉଁଠି ବର୍ତ୍ତମାନ ଆକ୍ଚୁଆଲି ଏଇ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ ଏଇଠି ବ୍ୟାପ୍ଟିଜମ୍ ଦିଆଯାଏ। ଏଇ ଯେଉଁଟା ଦେଖୁଛନ୍ତି, ଏପଟେ ହେଉଛି ଜର୍ଡାନ ଲୋକ, ବଟ୍ ମୁଁ ଏଇନା ଠିଆ ହେଇଛି ପ୍ୟାଲେଷ୍ଟାଇନ୍ ଭିତରେ। ଏଇଟା ହେଉଛି ବର୍ଡ଼ରଟା, ଏଇ ନଦୀଟା। ଏପଟେ ଧର ଦେଖେଇବି, ଏପଟେ ହେଉଛି ପ୍ୟାଲେଷ୍ଟାଇନ୍ ଆଉ ଯେଉଁ ଜେରୁସାଲାମ ଅଛି। ଏଇ ପାହାଡ଼ ପାରେଇଲା ପରେ ଜେରୁସାଲାମ, ଯେଉଁଠିକି ଆକ୍ଚୁଆଲି ଯେଉଁ ପାଖାପାଖ ଏରିଆରେ କି ଜିଜସ୍ଙ୍କର ଜନ୍ମ ହେଇଥିଲା, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି। ତ ଏଠି ବେଶୀ ଦୂର ନୁହଁ, ଯଦି ମୁଁ ଗୋଟେ ଦିନ ଚାଲିବି ପାରେଇ ଦେବି, ବଟ୍ ବର୍ଡ଼ରରେ ମୋତେ ବିନା ଭିଜାରେ ପାରେଇତେ ଦେବେନି।
ତ ଆମମାନେ ଦେଖୁଥିଲୁ କି ଭାଇ ଲବ ସେ ବହୁତ ସୁନ୍ଦର ଭାବେ ଏକ୍ସପ୍ଲେନ୍ କରୁଅଛନ୍ତି କି ସେ କେଉଁ ଜାଗାକୁ ଯାଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁଠାରେ ବାପ୍ତିସ୍ମ ନେଇଥିଲେ, ପ୍ରଭୁ ଏକ୍ଜାକ୍ଟ ଜାଗାକୁ ସେ ଦେଖାଉଛନ୍ତି ଏବଂ ବର୍ତ୍ତମାନ କେଉଁ ଜାଗାରେ ଲୋକ ବାପ୍ତିସ୍ମ ନେଉଛନ୍ତି ଏବଂ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଥିଲେ ଜର୍ଦାନର କେଉଁ ଅଂଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇଥିଲେ, ସେଇ ସବୁ ଭାଇ ଲବ ପ୍ରମାଣ କରିଦେଲେ। ତ ଭାଇ ତପି, ଆଉ ତୁମକୁ କ'ଣ ପ୍ରମାଣ ଦରକାର? ମୁଁ ଆପଣଙ୍କୁ ଦୁଇଟି ପ୍ରମାଣ ଦେଲି ଯେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ କେମିତି ହେଲା, ମୋତେ ଟିକେ କୁହନ୍ତୁ। ଏବଂ ଭାଇ ଲବ ସେ ତ ସନାତନୀ ଲୋକ, ସେ ତ ମିଛ କହିବେ ନାହିଁ। ସେ ଯେଉଁ ବିଷୟ ସଠିକ୍ ଦେଖିଲେ ସେଇ ବିଷୟକୁ ଏକ୍ସପ୍ଲେନ୍ କରୁଅଛନ୍ତି। ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଭାଇ ଲବ ମିଛ କହୁଛନ୍ତି? ଯଦି ମିଛ କହୁଛନ୍ତି, ଆପଣ ତ ଗୋଟେ ପୁରସ୍କାର ମଧ୍ୟ ରଖିଅଛନ୍ତି 5 ଲକ୍ଷ ଟଙ୍କା ଦେବି ବୋଲି। ତ ସେଇ 5 ଲକ୍ଷ ଟଙ୍କା କାହାକୁ ନ ଦେଇ ଆପଣ ଥରେ ଭିଜିଟ୍ କରନ୍ତୁ ସେଇ ଯୀଶୁଖ୍ରୀଷ୍ଟଙ୍କ ଜନ୍ମସ୍ଥଳୀକୁ, ଯୀଶୁଖ୍ରୀଷ୍ଟଙ୍କ ବାପ୍ତିସ୍ମ ଦେଇଥିବା ସ୍ଥାନକୁ, ଯୀଶୁଖ୍ରୀଷ୍ଟ ବଢ଼ିଥିବା ସ୍ଥାନକୁ, ଯୀଶୁଖ୍ରୀଷ୍ଟ ଯେଉଁ କ୍ରୁଶାର୍ପିତ କରାଗଲେ ସେଇ ଜାଗାକୁ। ଏହା ପ୍ରକୃତରେ ସତ ନା ମିଛ? ସେଇ 5 ଲକ୍ଷ ଟଙ୍କା ୟୁଟିଲାଇଜ୍ କରନ୍ତୁ ଏବଂ ଯାଇକି ଥରେ ଭିଜିଟ୍ କରିକି ଆସନ୍ତୁ। ଭାଇ ତପି, ଆପଣଙ୍କୁ ମୁଁ ଖରାପ ବୋଲି କହୁନାହିଁ, କିନ୍ତୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଅଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଆପଣ କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କିଏ ଜନ୍ମ ନେଇନଥିଲେ, ତ ପ୍ରକୃତରେ ତାହା କ'ଣ ଯୁକ୍ତିଯୁକ୍ତ କି? ଏଇସବୁ ପ୍ରମାଣ ଆମେ ଦେଖୁ। ଇତିହାସ ଆଡ଼େ ଯଦି ଆପଣ ଯିବେ, ସେଠାରେ ମଧ୍ୟ ଡିଟେଲ୍ସରେ ପାଇବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କଥା। ଆପଣ ଏତେ ସବୁ ପ୍ରମାଣ ପାଇଲା ସତ୍ତ୍ୱେ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତ ପ୍ଲିଜ୍ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ସେଇ 5 ଲକ୍ଷ ଟଙ୍କା ଯେଉଁ ପୁରସ୍କୃତ କରିବା କଥା କହୁଥିଲେ, ଆପଣ ସେଇ 5 ଲକ୍ଷ ଟଙ୍କା କାହାକୁ ଦେବା ଆବଶ୍ୟକ ନାହିଁ। ଆପଣ ଥରେ ନିଜେ ଯାଆନ୍ତୁ, ନିଜେ ସେଇ ଜାଗା ମାନ ଦେଖନ୍ତୁ ନିଜେ। କାରଣ ଯୀଶୁଙ୍କର ଜଣେ ଶିଷ୍ୟ ଥୋମା ମଧ୍ୟ କହିଥିଲେ, ମୁଁ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ। ରାଇଟ୍, ଆପଣ ମଧ୍ୟ ଠିକ୍ କହୁଛନ୍ତି। ତେଣୁ ଆପଣ ଯାଆନ୍ତୁ, ସେଇ 5 ଲକ୍ଷ ଟଙ୍କା ୟୁଟିଲାଇଜ୍ କରିକି କେବଳ ଯୀଶୁଖ୍ରୀଷ୍ଟଙ୍କର ଜନ୍ମସ୍ଥଳୀ, ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ଦେଲା ସ୍ଥାନ, ଯୀଶୁଖ୍ରୀଷ୍ଟ କେଉଁଠାରେ ବଢ଼ିଲେ, କେଉଁଠାରେ ରହୁଥିଲେ, ସେଇ ସବୁ ଟିକେ ଦେଖନ୍ତୁ ନିଜ ଆଖିରେ ଏବଂ ବିଶ୍ୱାସ କରନ୍ତୁ। ଠିକ୍ ଅଛି, ଆଶା କରେ ମୁଁ ଆପଣଙ୍କୁ ଯେଉଁ କଥା ମାନେ କହିଲି, ଯେଉଁ ପ୍ରମାଣ ଦେଲି, ଆପଣ ଏକମତ ହେବେ ନିହାତି। କାରଣ ଏହାକୁ ଛାଡ଼ି ଆମେ କୌଣସି ପ୍ରକାର ଜଗତରେ ବଞ୍ଚି ନ ପାରୁ। ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦକୁ ଛାଡ଼ି ଆମେ ସମ୍ପୂର୍ଣ୍ଣ ନାହୁଁ। ତ ଦର୍ଶକ ବନ୍ଧୁ, ବହୁମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଭାଇ ତପିଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚିବା ଦରକାର। ଏବଂ ଭାଇ ତପି 5 ଲକ୍ଷ ଟଙ୍କା ପୁରସ୍କୃତ କରିବା କଥା ଯେଉଁ କହୁଥିଲେ, ସେଇ 5 ଲକ୍ଷ ଟଙ୍କାକୁ ୟୁଟିଲାଇଜ୍ କରି ଥରେ ବୁଲିକି ଆସନ୍ତୁ।